ଫୁଲକୋବି। ଏବେ ପଡ଼ିଆ ପଡ଼ିଥିବା ଏହି ଚାଷ ଜମିରେ ସୁନାର ଫସଲ ଅମଳ କରିପାରିଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଠାକୁରମାଲ ଗାଁର ସଫଳ ଚାଷୀ ଶଙ୍ଖଚିନି।
ଏଇ ନ୍ୟୁଜ୍ ଗୁଡ଼ା ମୋତେ ବଢ଼ିଆ ଲାଗେ ଦେଖିବା ପାଇଁ। ଗୋଟେ ରିଆଲିଟି ଖବର ଗୁଡ଼ା ନା, କିଏ କେତେ ସବୁ ମାନେ ପାଇଥାନ୍ତି, ସେଗୁଡ଼ା ସବୁ ବଢ଼ିଆ ଲାଗେ ମୋତେ। ମୋତେ ଭଲ ଲାଗେ। ତୁମକୁ ଭଲ ଲାଗେ ନା ଏମିତି ନ୍ୟୁଜ୍? ମୋତେ ଭଲ ଲାଗେ ଏଇସବୁ ନ୍ୟୁଜ୍ ଗୁଡ଼ା, ଖୁସି ଲାଗେ।
ସହିତ ଗେଣ୍ଡୁ ଫୁଲ, କଞ୍ଚା ଲଙ୍କା, ଅମୃତଭଣ୍ଡା, ମିଠା ମକା।
ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଏଠି ବର୍ଷା ଭାତ ଖାଇକି ଉଠିଲା। ରାତିର ଆଳୁ ବଘରା, ବାଇଗଣ ବଘରା।
ବାଇଗଣ, ଆଳୁ ଆଉ ବାଇଗଣ ବଘରା ଆଉ କୋବି ଭଜା।
ଭାତଟା ଖାଇଲେ ଯୋଉ ଶାନ୍ତି।
ପଖାଳ ତ ଖାଇ।
ଆଦେହରେ କ'ଣ ମେୟୋନିଜ୍ ଲଗେଇକି ରଖିଛୁ?
ନା, ସେ ଥିଲା ଏଇ ଚାମଚ ତ କାଢିଦେଲି।
ଆଉ ତୁ ତୋର ଖାଇଦେ। ଜାମ୍ ବାଲାରେ ମେୟୋନିଜ୍ କେମିତି ଖାଇବ?
ମେନୁ ଲାଗିନି ବା, ଚାମଚ କାଢି ଦଉଛି।
ଜାମ୍ ବାଲା ବ୍ରେଡ଼୍ ତା ଦାଦା ଖାଇଥିଲେ, ଆଉ ଅଧିକା ଏଠି ରହିଛି। ଆଉ ହାଲଚାଲ କ'ଣ? ହାଲଚାଲ ଆମର ଷ୍ଟାର୍ଟ ହେଇନି, ହବ। ଖାଲି ଏବେ ସବୁ ବ୍ରେକଫାଷ୍ଟ ଖିଆ ହେଉଛି। ଭାତ ଆହୁରି ଅଛି।
ନା, ଏତିକି।
ଆଜି କ'ଣ?
ଆଜି ଦାଦାର କରିବେ ମାଛ ତରକାରୀ।
ଦାଦା ଆଜି ପୁରା
ଆଜି ମାଛ ତରକାରୀ କରିବେନି? ହଁ।
ଦାଦାଙ୍କ ପାଟି ଖୋଲୁଛି, ଖାଲି ଆଉ ମୁଣ୍ଡ ଟୁଙ୍ଗାରିବେ।
ନା, ଆଜି କହିସାରି ସକାଳୁ କହିଲେ।
କାଲିଠୁ ତ କହିଲେଣି ଆଉ।
ମାଛ ତରକାରୀ କରିବା।
ଆଉ ଦେଖନ୍ତୁ, ଆଜି ସବୁ ସଉଦା ପାଇଁ ସବୁ ରାଉ ରାଉ ହେଲେ। ଆଙ୍କୁ ବି ସମୟ ହେଉନଥିଲା, ଆମର ବି ଦେହ ଖରାପ, କେହି ଆଣିବାକୁ ଯେମିତି ଦେଇ ମଝିରେ ମଝିରେ ସବୁ ଆଣେ ତ ଦେଇ ତ ଘରେ ରହିଲା ହିଁ ଆସି 5 ଦିନ ବୋଧେ ଛୁଟିରେ ନା, ଘରୁ ବାହାରେନି।
ଦେହ ଖରାପ ହେଲା ତାପରେ ତମ ଦେହ।
ଦେଇ 5 ଦିନ ହେଲାଣି ଘରେ ରହିଲାଣି, ତ କିଛି ଜିନିଷ ସବୁ ସରିଗଲା, ଆସୁନଥିଲା। ତ ଇଏ ରାତିରୁ ସବୁ ହିସାବ କରି, ବର୍ଷା ଲେଖିବୁ ଲିଷ୍ଟ କ'ଣ ସବୁ ଆସିବ, ସବୁ ଯାଇକି ଧରି ଧରିକି ଆସିଯାଇଛନ୍ତି। କ'ଣ କ'ଣ ସବୁ?
ଆଉ ଗୋଟେ ସ୍ପେଶାଲ ଜିନିଷ ବି ଆସିଛି।
ଏଇଗୁଡ଼ା ସବୁ।
ସ୍ପେଶାଲ ଜିନିଷ ବି ଗୋଟେ ଆସିଛି।
କ'ଣଟା ସ୍ପେଶାଲ? ହଁ, ସେଟା ମୁଁ ହିଁ କହିଲି। ତ ଦାଦା ଛାଁଛନ୍ତି କି ପଚାରିଲୁ ଟିକେ, ପଚାରିଲୁ ସାମ୍ନାରେ ପଚାର ତ ଦାଦା କେମିତି ଛାଁ ଆଣିବେ କେଉଁ ଜିନିଷଟା ନ କହିଲେ।
ତମେ ପିଇବ କି ଦାଦାକୁ ଆଣି ଦାଦାକୁ
ତ ମୁଁ ପଇଡ଼ ପିଇ, ମୁଁ ମୋର ଫେଭରେଟ୍, ମୋ ଝିଅର ଫେଭରେଟ୍, ମୋର ଫେଭରେଟ୍, ତ ଦାଦା ଜାଣିନି ଜମା। କହିବେ ତାଙ୍କୁ, 11 ବର୍ଷ ହେଇଗଲାଣି ଆଉ ଜାଣିନାହାନ୍ତି।
ଚାରି ଜଣ ପାଇଁ ଚାରିଟା ହେଇଛି।
11 ବର୍ଷ ଟୋଟାଲ ମିଶିକିରି ହେଲାଣି 15 ବର୍ଷ। ହଁ, ଏଇ ଯେଉଁ ଅଟା ଆଣିଲେ, ଅଟା ସରିଯାଇଛି ପୁରା। ଆମର ଏବେ ରୁଟି ଖିଆ ହେଉଛି ଜର ଫରରେ। ଅଟା ଆଣିଲେ, ସର୍ଫ ଆଣିଲେ, ଗୁଡ଼୍ ନାଇଟ୍ ଆଣିଲେ, ପେଷ୍ଟ ଦେଖ ବାହାର କରିଦିଅ ଟିକେ ଫଟାଫଟ ଦେଖେଇଦେବା ଆମର ସବୁ କ'ଣ କ'ଣ ଆସିଗଲା। ପେଷ୍ଟ, ଗୋଟାଏ ପେଷ୍ଟକୁ ଏପଟ ବାଥରୁମ୍ ସେପଟ ବାଥରୁମ୍ ଚାଲିଥିଲା। ତେଲ, ଏବେ ତେଲ କେତେ ହେଇଛି ଡବଲ ହିରନ୍?
ବେଶୀ।
ମୁଁ ସେ କ'ଣ ରେଟ୍ ଲେଖିଦେବ ମୁଁ ଦେଖିବି।
200 ଟଙ୍କା।
ସୋରିଷ, ଜିରା, ଲୁଣ। ଆଉ ଏଥିରେ କ'ଣ ଖାଲି ଆଳୁ ପିଆଜ?
ଆଳୁ, ପିଆଜ, ରସୁଣ, ଅଦା।
ଇଏ ଗୋଟେ ବ୍ୟାଗ୍ ପୁରା ଆଳୁ, ପିଆଜ, ରସୁଣ, ଅଦା ନେଇଯାଇଛନ୍ତି। ଆଉ ଆଳୁ, ପିଆଜ, ରସୁଣ, ଅଦା ରହିଲେ କ'ଣ ମାନେ ଅଲ୍ ଟାଇମ୍ ଚଳିବ। ମାନେ ଆଉ ପରିବା ବି ଆମର ଗ୍ରୀନ୍ ଭେଜିସ୍ ଅଛି ସବୁ, ବନ୍ଧାକୋବି, ଫୁଲକୋବି ଅଛି।
ଅଛି ବା।
ବନ୍ଧାକୋବିଟା ଅଛି।
ଆଉ ଯାଇଥିଲେ, ମୁଁ ପଇଡ଼ ପିଇବାକୁ ଇଚ୍ଛା ହେଲା ଆମ ମା ଝିଅଙ୍କର। ମୁଁ କହିଲି ପଇଡ଼ ଆଣିବ, ସମସ୍ତଙ୍କ ପାଇଁ ଆଣିବ, ଆମେ ସମସ୍ତେ ପଇଡ଼ ପିଇବୁ। ତ ଆଜି ପଇଡ଼ ଆଣିଛନ୍ତି।
ଚାରିଟା ଚାରି ଜଣ।
ନାଣି ବାଲା କୋଉଟା ପୁଣି?
ତାର ଯୋଉ ପଛ ଓଲଟା ହଣା ହେଇଥିବ ସେଇଟା ନାଣି, ଆଗ ପଟୁଆ।
ତ ଏଇସବୁ ଆଉ କାଲିଠୁ ଜିଦ୍ଦି କରୁଛନ୍ତି, ଜିଦ୍ଦି କରିଛନ୍ତି ସେ ଯେ ମାଛ ଆଣିବି ଖାଇବି।
ଦିଟା ପଇଡ଼ ଗଲା, ପାଣି ଗଲା, ଆଉ
ମୁଁ କହିଲି ଦେଖ, ଆମ ଦେହ ଖରାପ, ଆମେ ପୋଛା ଧୁଆ କରିପାରିବୁନୁ ନା ମୁଁ ସବୁ କରିବି? ଦେଖିବା କେମିତି କରିବେ। ଟାଇମ୍ ହେଲାଣି ଆସିକିରି 12ଟା ହେଲା, ସେ କେମିତି ଦେଖିବା ସବୁ କରିବେ। ମାଛ ଭାଜିବେ, ରାନ୍ଧିବେ।
ଆଳୁ ନେଇ ଆ ଦିଟା।
ମୁଁ କହିଲି ପୋଛି ପାରିବିନି, ପାଣି ଜାଗାଟା ଖାଲି ଆଣି ପନିକି ତାଙ୍କୁ ଦେଇ ଦାଦା କାଟିଦେବେ। କ'ଣ କ'ଣ ମାଛ ଆଣିଲ? ଖାଲି ଗୋଟେ ତ?
ଗୋଟେ ମୁଁ ଚୁନା ମିଳିଲାନି ବା।
ହଁ। ଠିକ୍ ଠିକ୍। ଠିକ୍। ଠିକ୍ ଠିକ୍।
ଚୁନା ମିଳିଥିଲେ ଆଣିଥାନ୍ତି।
ଗୋଟେ ହିଁ ଠିକ୍। ତ ଏହା ହେଲା ହାଲଚାଲ। ଦେହ ଦେହ ଖରାପ ପରର ଏମିତି ଜ୍ୱର ମୋତେ ହେଇନଥିଲା କେବେ ଆ ଭିତରେ।
ସକାଳେ ମିଳୁଛି।
ଥଣ୍ଡା ହୁଏ ଆପଣମାନେ ଦେଖନ୍ତି, କିନ୍ତୁ ଏଇ ଦେହ ଖରାପଟା ପୁରା ସିଭିଅର୍ ହେଲା, ପୁରା ସିଭିଅର୍।
ଛାତ।
ତ ଦେଖନ୍ତୁ, ଏମାନଙ୍କ ମଜାଲ ଦେଖନ୍ତୁ।
ଇଏ ଟିକେ ଖରାପ ହେଇଥିଲେ ଭଲ ହେଇଥାନ୍ତା, ଗୋଟେ ଗୋଆ କରିଦେଲେ ଭଲ ହେଇଥାନ୍ତା।
ପଇଡ଼ ବାଲା ପଇଡ଼ ଦଉଛନ୍ତି ଏମାନେ।
ପଇଡ଼ ବାଲା ଗୋଟେ ବଡ଼ କେତେ?
30 ଟଙ୍କା।
ଚାରିଟା ପଇଡ଼ ଆସିଥିଲା, ମୋ ପାଇଁ ଆଣିଥିଲେ, ବଟ୍ ମୁଁ କହିଲି ନାଇଁ, ମୁଁ ଏଇନା ମୋର କାମ ଅଛି, ବାହାରକୁ ଯିବ, ମୁଁ ସିଆଡ଼େ ପିଇଦେବି, ତମେ ଚାରି ପିଅ।
ଆମ ଚାରିଙ୍କ ପାଇଁ ସବୁବେଳେ ସେ ଆଣିବେ, ତାଙ୍କ ପାଇଁ ଆଣିବେ ନାହିଁ।
ଆମ ଭିତରେ ଗୋଟେ ବଢିଆ ଜିନିଷ ଅଛି।
ତାଙ୍କୁ ଦିଆହେଲା ବାଧ୍ୟ କରି, ତମେ ପିଅ, ଦେଇ ବାହାରେ ପିଇଦବ।
ମୁଁ କହିଲି ମୁଁ ବାହାରେ ଯାଉଛି, ମୋର ମୁଁ କାମରେ ଯିବି, ସିଆଡ଼େ ପିଇଦେବି। ଏକରେ ବି ମୁଁ ବି ଜଳଖିଆ ଖାଇନି, ଜଳଖିଆ ଖାଇକି ସିଆଡ଼େ ବାହାରେ ପିଇବି। ଆଉ ତମମାନେ
ନିଜ ଖବର ଟିକେ ବୁଝୁଛନ୍ତି କେତେବେଳେ?
ମିଠା ଲାଗୁଛି।
ହୁଁ, ଭଲ ଅଛି।
ନାଳି ବେଲା ହେଲେ ମିଠା।
ଆମର ଅଛି ବଢିଆ, ତାର ମୋର।
ତ ପଇଡ଼ ବାଲାଙ୍କ ପଇଡ଼ ମିଠା ଅଛି।
ପଇଡ଼ ଟିକେ ଲେଟ୍ ପିଇଥାନ୍ତେ, କିନ୍ତୁ ମୋ ଝିଅ ରଖେଇ ଦଉନି, ପିଇବି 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 ହଉଛି।
ସେ ପିଇଯିବ ସବୁତକ, ତିନି ଚାରିଟା ପଇଡ଼ କିଲେ ସେ ପିଇଯିବ। ତ ଏହା ହେଉଛି ସକାଳୁ ଆମ ଘରର ହାଲତ। ତ ଦେଖନ୍ତୁ ଏଠି କେମିତି ସଉଦାପତ୍ର ଆସିକିରି ଖେଳା ମେଳା ହେଇକି ପଡ଼ିଛି।
ମତେ ବଢିଆ ଲାଗେ, ପୁରା ମିଠା।
ହଉ, ମୁଁ ଚାଲି, ତମ ପଇଡ଼ ଏନ୍ଜୟ କର।
ମୁଁ କଣ, ପାଣି ବହୁତ ଅଛି।
ତମ ନାଳି ନାହିଁ।
ଯେତେ ପାଣି, ବହୁତ ପାଣି ପିଇଲେ ଭଲ ନା, ପେଟ ଥଣ୍ଡା ହବ। ପାଣି ବହୁତ ପିଅ, ବହୁତ ବହୁତ ସାରା ପାଣି। ତାକୁ ଅଣ୍ଟିଲାନି ତାଳି।
ସରି ବି ଗଲାଣି?
ହଁ।
ମୋର ସରିନି।
ତମର ବା ନାଳି ନାହିଁ, ଆମ ନାଳି ଅଛି, ଆମେ ନାଳି ଖାଇବୁ।
ଓକେ।
ଏ ସବୁ ନାଳି ରେଡି ହେଇଗଲାଣି, ଦେଖନ୍ତୁ। ସବୁଥିରେ ଅଛି ନା, ଚାମଚ ନେଇ ଆ, ଯାହା ଯାହା ସବୁ ରାମ୍ପି ଖାଇଦିଅ। ଏଇ ଗୁଦୁ ଆଡ଼କୁ ଆ।
ଏଇଟା ପୁରା ଟାଣଟା ଅଛି।
ଏଇ ଆସିଯିବେ ଧରିକିରି ବାଡ଼େ।
ଏଇଟା ପୁରା ନଡ଼ିଆ ହେଇଯିବ ଆଉ ଟିକେ ପରେ।
ତା ଦେହରେ ବି ଅଛି, ସବୁଥିରେ ଅଛି। ଖାଇବା ଜମେଇକି ଆଉ। ନାଳି ଖାଇଗଲେ, ନାଳି ଖାଇଗଲେ, ନାଳି ଖାଇଗଲେ, ରାମ୍ପି ରୁମ୍ପିକିରି ଦେଖନ୍ତୁ। ନାଳି ଫେଭରେଟ୍।
ଅଲଗା ପ୍ରକାର ବାହାର କଲେ, ପୁରା ଗୋଟାଏ ଧରିବ।
ସବୁ ଚାଇନା ହେରା ସବୁ, ସେ କେମିତି ଦୋକାନୀ ବି ସେ ଭଲସେ ବାହାର କରିଦେବ। କଡ଼େଇ ପୁରା ପାଚୁ, ପକେଇଦେବନି ବିନା ପାଚିଆରେ, ହେଲା। କହୁଛି ସ୍ୱେଟରଟା ଖୋଲିଦିଅ, ଆସିକି ବାହାରିଯିବ ନା, ମୋତେ ଶୀତ ହଉଛି, ଶୀତ ହଉଛି। ଭାତ ଉତୁରିବାକୁ ବସିଲାଣି। ଶୀତ ହଉଛି ମୋତେ, ସ୍ୱେଟରଟାକୁ ଆଇଁଷ କରିଦେବେ। ମୋର କ'ଣ, ମୁଁ ଗାଧାଏ, ମୁଁ ଭାଜି ଭୁଜେ, ଇଏ କରେ। ଜିଦି ଆଜି ମାଛ ତରକାରୀ କରିକି ତମମାନଙ୍କୁ ଖୁଆଇବି, ଆମକୁ ଖୁଆଇବେ। ସବୁ ରେଡ଼ି କରିଦେଇଛନ୍ତି। ମୁଁ ଏବେ ଯାଉଛି ପୋଛି ପାଛି ଆସିବି। ସେ ତାଙ୍କ ତରକାରୀ କରନ୍ତୁ ଆଜି ନିଜେ। ଟିକେ ଆମ୍ବୁଲ ପକେଇବ ଖଣ୍ଡେ। ହୁଁ, ଭାରି ଇଚ୍ଛା ହେଉଛି ଖଟା ଖଟା ଝୋଳ ଖାଇବା। ହୁଁ। ଆଜି ମୋ ସାର୍ କେତେ ଆରାମ କରିଥାନ୍ତେ, ଆଜି କ'ଣ କ'ଣ କରିବାକୁ ପଡ଼ୁଛି। ହାଟ କରେ, ଗୋଟେ କାମ କରିଥାନ୍ତେ ଖାଲି ହାଟ, କିନ୍ତୁ ମାଛ ରାନ୍ଧେ, ଆମକୁ ଖାଇବାକୁ ଦେବେ, କ୍ଲିନିଂ କରିବେ। ଭଗବାନ, ଜିଦ୍ଦି।
ତେଲ ଭଲ ଦେଖା।
ପୁରା ଜିଦ୍ଦି। ଆଉ ସୋରିଷ ତେଲ କେମିତି ଦେଖାଯାଏ କି? ଜିଦ୍ଦି, ମାଛ କରିବି, ଖାଇବାକୁ ଦେବି। ଦିଦି, ଦିଦି, କ'ଣ କ'ଣ କ'ଣ?
ଏକାଥରେ ପଡ଼ିବ ଆଉ।
କ'ଣ?
ଆଉ ପଡ଼ିବନି।
ଦେଖନ୍ତୁ, ଏକାଥରେ ପଡ଼ିବ, ଆଉ ପଡ଼ିବନି। ସେ ତା ବୋଲି କ'ଣ ସେଇ ପୋଡ଼ା ତେଲରେ ରନ୍ଧା ହବ, ସେ ଭଲ ଲାଗିବ ଲାଷ୍ଟକୁ?
ଭଜା ଭଜା ହବ।
ଭଜା ଏତକ ତେଲ। ଦେଖନ୍ତୁ, ମୁଁ ଆଉ କ'ଣ କହିବି ମୁଁ ଜାଣିନି, ଆପଣମାନେ କହିବେ। ଭଜା ହବ ଏତକ ତେଲ, ଯେମିତିକି ଇଏ ଚିକେନ୍ ହେଉଛି ରନ୍ଧା। ପୁରା ମାଛ ଛଣା ଆଉ।
ଛଣା ହବ, ଛଣା ହବ।
ତରକାରୀ ଚାଲିଛି ଏଠି ଜୋରସୋରରେ।
ଧନିଆ ଗୁଣ୍ଡ ପଡ଼ିବ?
ନା ନା, ସୋରିଷ ବେସର।
ଏଇଟା କ'ଣ କଲର?
ନାଇଁ, ଟିକେ ରାଗ।
ରାଗ ଭାଇ ପାଞ୍ଚଟା ପକେଇଛି ତୋ ସାନକୁ କହିଲା ଏକାଥରେ ରାଗ ହବ, ଖାଉଥିବ ସବୁ, ଆଉ ଏକା ଖାଇବ। ଇଏ କଲର ଇଏ ଦେ।
ଲୁଣ ପକେଇବି ଆଉ କଲର ଚିଲି ପାଉଡର। ଦିଦି, ଆଜି ତ ଆମର ଖାଇବା ବନ୍ଦ।
ହଳଦୀ ପକେଇଲ?
ହଳଦୀ ଏତିକି ପକେଇଛି।
ଆଳୁ ପକେଇ ତ ସିଝିଯାଉ ନା କ'ଣ? ଆଉ ତ ଭଜା ହେଇଛି, ଭଲସେ ସିଝିବ ସାଙ୍ଗେ ସାଙ୍ଗେ।
ଗୁଣ୍ଡଟା।
ଇଏ ଦେଖନ୍ତୁ, ଆଙ୍କ ଆଳୁ ଭଜା ଆଜି ଗୋଟେ ଡିଫରେଣ୍ଟ ଦେଖୁଥିବେ। ମୋର କେମିତି ଦେଖାଯାଏ, ତାଙ୍କର ପୁରା ପୁରା ଜୋରସୋରେ କଡ଼କଡ଼ ଭଜା ହେଇଛି।
ମୁଁ ଏତେ ଭାଜିବିନି।
ମୁଁ ଭାଜି
ଆଜି ସ୍ପେଶାଲ ତରକାରୀ ଖିଆ ହବ।
ଏଟା ଟେଷ୍ଟି ଲାଗିବ ତା।
ହୁଁ, ଲାଗୁଛି ମୋତେ ଲାଳ ଗଡ଼ିଲାଣି। ଯାଉଛି ମୁଁ ଗାଧେଇ ଆସେ। ମୋ ଫୋନ୍ର ଗୋଟେ କଲର୍ କେମିତି ସେଟ୍ ହେଇଛି, ସେ ଅଲଗା ଷ୍ଟାଇଲ୍ ଦେଖାଯାଉଛି।
ନା, ଆମର କଲର ଗୁଣ୍ଡ ପଡୁ, କଲର ଦେଖାଯିବ।
ହଁ, କାଶ୍ମୀର ଚିଲି ପାଉଡ଼ର ଟିକେ ପଡ଼ିବ। ହୁଁ।
କଲର ହବ।
ହୁଁ, ହେଇଗଲା ହେଇଗଲା। ଏତେ କ'ଣ ସ୍ୱେଟର ସବୁ ଆଇଁଷ ହେଲା, ସବୁ ଛିଟୁକୁଛି।
ଏଇଟା ପିନ୍ଧିବା।
ସେଟା ଟମାଟୋ
ଚୁଟି ଗୁଡ଼ା କୁଦା କୁଦା ହେଇଗଲାଣି।
କଟା ହେଇଥାନ୍ତା ଚୁଟି।
ସ୍ୱେଟର ବତୁରେଇ ଦିଅ, କାଲି ଆମେ ଧୋଇଦେବା। ହୁଁ, ଟାଇମ୍ ନାହିଁ, ଭୋକ ଲାଗିଲାଣି, ଯାଅ ଆସ।
ସାବୁନ ମାରି ଗାଧେଇ ଆସେ, ଗରମ ପାଣି ଟିକେ ଗାଧେଇ।
ଗିଜର ଅନ୍ କରୁନା।
ରାଗ ହେଇଛି କଞ୍ଚା ଲଙ୍କା। ସେ ପାଞ୍ଚଟା ଲଙ୍କା କହିଲେ, ଇଏ ତାର ହଉଛି ଆହୁରି
ରାଗ ହେଇଛି। ହୁଁ।
ଇଏ ଗୁଣ୍ଡ ପକେଇଦେଲା।
ସେ ଗୁଣ୍ଡ ରାଗ ଗୋଲ ଗୁଣ୍ଡକୁ ପକେଇଦେଲା ବା।
ତୁ ପାଞ୍ଚଟା ରାଗ କହିଦେଲୁ।
ତାର ଜମିବ ଏବେ।
ରାଗ ଦୋଳନା।
ନା, ମୋର ଜମିବନି।
ମୋ ଝିଅର କାହିଁ ଜମିନି? ମୋ ଝିଅ ଆଳୁ ପକେଇ ଚକଟି।
ହଁ, ରାଗ ଜୋରେ ବେ।
ନା, ଜୋଲ ଚିପ୍ସ ଖାଇଲେ ତାକୁ
ଯାହା ହଉ, ସାରଙ୍କ ପାଇଁ ଆମେ ଆରାମସେ ଖାଇଲେ ମାଛ ତରକାରୀ ଭାତ, ନା କ'ଣ?
ହେଇଛି ମାଛ ତରକାରୀ।
ହଁ, ନିଜେ ନିଜେ କହିଦେଲେ, ଭାରି ଅଛନ୍ତି, ଭାରି ଭାରି।
ଦାଦା କହିଲେ କଣ ହଉଛି, ବଢିଆ ହେଇଛି।
ମୋ ବେଳକୁ ଏମିତି କେହି ଏମିତି କହିବେନି ବଢିଆ ହେଇଛି, ପୁରା ଖୁସିରେ।
ଆଉ ଯେତେ ହେଲେ ଦାଦା ହାତ।
ଆଜି ସବୁ ପରିଶ୍ରମ କରି ଓଇ ତୋର, ହଁ ସେଇଆ, ଠିକ ସେ କହ, ଠିକ ସେ କହ ଟିକେ।
ଆଗରୁ ସେ ଘରେ କରୁଥିଲେ। ଆଗରୁ ସେ ଘରେ କରୁନଥିଲେ, ମୋର ମନେ ଅଛି, ମୋ ଛୋଟ ଛୋଟରେ ମାମା ଗାଧେଇ ପଡେ, ନହେଲେ ରୋଷେଇ କରିବା ଆଉ ମିଶିକି ଖାଇବୁ। ହେଇଥିବ।
ଏବେ ସେ ବେଶୀ ହେଲେଣି ଆଉ ଦେହ ଖରାପ ନ ହୁଏ ନା ସେ କରନ୍ତେ।
ରାଗ ହେଲା ବୋଲି ଭଲ ଲାଗିଲା।
ଯେତେବେଳେ ବ୍ଲଗ ବି ଚାଲିଥିଲା, ବ୍ଲଗ ବି ଚାଲିଥିଲା।
ରାଗ ବହି ଆଦେହରେ ପକେଇଛି।
ସାନଙ୍କର ପସନ୍ଦ।
ଭଲ ହେଇଛି, ତେଲ ଟିକେ ହେଲା ତ ଚଲ।
ତେଲ ବଢିଆ।
ଏଇ ମାଛ ତରକାରୀରେ ଯେତେ ତେଲ ସେ ସରେଇଛନ୍ତି, ମାନେ ବିଲିଭ୍ କରିପାରିବେନି ଆପଣ।
ଦିନରେ ଆଉ।
ମୁଁ ତେଲ ଅଧିକା ଟଙ୍କା ମିଳେ, ମୁଁ ପୁରା କମ୍ କମ୍ ଖର୍ଚ୍ଚ କରେ। ତୋ ଦାଦାକୁ ଆଇଁଷ ରାନ୍ଧିବାକୁ ଛାଡ଼ିଦେଲେ ନା, ତେଲ ଆଉ ଘରେ ରହିବନି। ଗୁଣ୍ଠୁ, ତୋ ମାଛ ଆଉ ଗୋଟେ ମୁଁ ଆଣିଥିଲି ନେ।
କଣ୍ଟା।
ଖରାରେ ଆମେ ଏନ୍ଜୟ କରୁଛୁ। ଦାଦା କହିଲେ ଖରା କ'ଣ ଖାଇବା।
ଟେଷ୍ଟି ହେଇଥିଲା। ଦେଇ ଆସିଲା, ଦେଖେ ଦେଇ କଣ କରିବ।
ଜର ପାଟିକୁ ଯାହା ହଉ ଟିକେ ମାଛ ଝୋଳ ମିଳିଗଲା ଆମକୁ। ମୋ ଆଖି ତ ରାଗୁଆ ରାଗୁଆ ମାଛ ଝୋଳ। ପୁରା ଛୋଟିଆ ମାଛଟାକୁ ହିଁ ଆଣିଛନ୍ତି। ମୁଁ ତୁମେ ଛୋଟ ଛୋଟ ପିସ୍ ଆଣିଛ ନା ଭଲ। 800 ଏକାଥରେ ନେଇଗଲି ଟିକେ ଟିକେ ମାଛ। ଆଉ ଆମର ବଡ଼ ବଡ଼ ପିସ୍ ଆସେ, ଏଇଟା କିନ୍ତୁ ଛୋଟ ମାଛଟା। ଯାହା ହଉ ମିଳିଗଲା ଆମକୁ। ପାଟି ପୁରା ଟିକେ ଭଲ ହେଇଗଲା, ପାଟି ପୁରା ପିତା ହେଇଥିଲା। ଆଉ ଆଜି ମାଛରେ ତେଲ, ଲୁଣ, ହଳଦୀ ମୁଁ କିଛି ପକେଇନି। ଦାଦା ତିଆରି ପକେଇଛନ୍ତି ସବୁ ଆଜି।
ଲୁଣ ମୁଁ କହୁଛି, ତେଲ ଆଉ ମସଲା ଦାଦା କହୁଛି।
ମସଲା ମୁଁ ଦେଲି ଦାଦାଙ୍କୁ, ରସୁଣ ସେଟା ସବୁ ବାଟିବାକୁ ମୁଁ ଦେଇଛି, ବାଟିବାକୁ ମୁଁ ଦେଇଛି, କିନ୍ତୁ ସେ ସବୁ ଆଜି କରିଛନ୍ତି। ସେ ଖୁସିରେ କରିଛନ୍ତି। ଆଉ ସବୁବେଳେ ରାଗି ରାଗି ଗର ଗର ହେଇ କରୁଥିବେ, ଯେତିକି କରିଥିବେ ରାଗି କରନ୍ତି।
2.5 କିଲୋ କି ବେଜତି।
ତ ବର୍ଷା ତାର ଆଉ ଉଠିକି ଯିବ, ଭାତ ଆଣିବ, ଭାତ ଭାତ ଭାତ। ସେଥିପାଇଁକା ସେ ତାର ଆଣିବ ଯାଇକିରି। ମୁଁ ବାଢ଼ିଲେ ଠିକ୍ ବାଢ଼େ, ସେ ଭାତ ବାଢ଼ିଦିଏ, ତରକାରୀ ମୁଁ ବାଢ଼ିଛି। ତ ଆଜି ଜମେଇକିରି ମାଛ ଝୋଳଟା ଖାଇଲୁ। ତ ଏଇ ବ୍ଲଗ୍ଟା ଆମେ ଏଇଠି ସମାପ୍ତ କଲୁ।
ଟେଷ୍ଟି ହେଇଥିଲା ପୁରା, ବଢିଆ ହେଇଥିଲା।
ଚାଟିଲେ ତ ଚଳିବ ନା।
ଯଦି ଆମ ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ସବୁବେଳେ ଆମ ସାଥିରେ ଥାଆନ୍ତୁ, ସବୁବେଳେ ଆମ ସାଥିରେ ଥାଆନ୍ତୁ। ଆଉ
ଆମର ତ ଚାଲିବ ଆଉ।
ସେ ତ ବିଟିଏସ୍ ବିଟିଏସ୍ ସବୁବେଳେ ହେଉଛନ୍ତି। ମୋ ଆଖି ପୁରା ରେଡ୍ ରେଡ୍। ମୁଁ କ୍ୟାମେରାକୁ ଆସିବାକୁ
ବାପାଙ୍କ ଆଖି ଦେଖିଛ? ପୁରା ବଢିଆ ସେ ରେଡି ହେଇଛି।
ତାଙ୍କୁ ଗାଧେଇଛନ୍ତି ଏବେ।
ଗାଧେଇକି ଆସିଲେ ସାମ୍ପୁ ଲଗେଇ ଖାଇଥାନ୍ତି।
କ୍ୟାମେରାକୁ ଆସିବାକୁ ମୁଁ ଚାହୁଁନଥିଲି। ପୁରା ମାନେ ଠିଆ ହେଇ ହେଉନି ଠିକ୍ ସେ।
ଆମ ଦି ଜଣଙ୍କୁ ଜ୍ୱର ହେଇନି। ଆମେ ଭଲ ଅଛୁ।
ଭାଗ୍ୟ ଭଲ। ଭାଗ୍ୟ ଭଲ, ତାଙ୍କ ବ୍ଲଡ ଅଲଗା ପ୍ରକାର।
କାଳେ ନା କେବେ ଜ୍ୱର ହେଇଛି?
ଜ୍ୱର
ନା କେବେ ଜ୍ୱର ଧରିଛି?
ତାକୁ ଜର ହୁଏନି, ଥଣ୍ଡା ହୁଏ।
ବାପାକୁ ହୁଏ ବେଳେ ବେଳେ।
ମତେ ଜର ହୁଏନି କି? 8 ବର୍ଷ ହେଲାଣି ଜର ହେଇନି। ମୁଁ ଭାବିଥିଲି ଏଇଥର ଭାଇରାଲ ହେଲା ନା, କାଳେ ହବ କି, ଦେଖିଲା ହେଲାନି।
ଚାହୁଁଛୁ।
ସେଥିପାଇଁ ମୁଁ କାହାକୁ କିଛି କହୁନଥିଲି।
ତାକୁ ଧମକି ଦେ, ସେ ଆସିବ ତତେ କରିବ। ଧମକି ଦେ।
ଜରକୁ।
ଜର କହିବି।
ହଉ, ବାଏ।
ବାଏ।
ମୁଁ ଭାତ ଆଣି ସାରେ।